ଚୋରା ଚାଲାଣ ଘଟଣାରେ ସାଉଥ ଅଭିନେତ୍ରୀ ରଣିଆ ରାଓଙ୍କୁ ମିଳିଲାନି ଆଶ୍ୱସ୍ତି। ଫଳରେ ଗୋଟିଏ ବର୍ଷ ଜେଲ ଦଣ୍ଡ ଭୋଗିବେ ଏହି ଅଭିନେତ୍ରୀ ଜଣକ। ଏନେଇ ବିଦେଶୀ ମୁଦ୍ରା ସଂରକ୍ଷଣ ଓ ଚୋରା ଚାଲାଣ ନିବାରଣ ଆଇନ ପରାମର୍ଶଦାତା ବୋର୍ଡ ଦ୍ୱାରା ପାସ୍ କରାଯାଇଛି। ରଣିଆ ରାଓଙ୍କ ସହିତ ଅନ୍ୟ ଦୁଇ ଅଭିଯୁକ୍ତ ମଧ୍ୟ ସାମିଲ ରହିଛନ୍ତି। ଗତ ମାର୍ଚ୍ଚ 10 ତାରିଖରେ କନ୍ନଡ଼ ଅଭିନେତ୍ରୀଙ୍କୁ ବାଙ୍ଗାଲୋର ବିମାନ ବନ୍ଦରରୁ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଦ୍ୱାରା ଗିରଫ କରାଯାଇଥିଲା। କନ୍ନଡ଼ ଫିଲ୍ମ ମାଣିକ୍ୟ ଭଳି ହିଟ୍ ଫିଲ୍ମରେ ଅଭିନୟ କରିଥିବା ଅଭିନେତ୍ରୀ ରଣିଆ ରାଓଙ୍କ ବିରୋଧରେ ସୁନା ଚୋରା ଚାଲାଣର ମାମଲା ରୁଜୁ କରାଯାଇଛି। ଗତ 4 ମାସ ଧରି ଚାଲିଥିବା ଏହି ମାମଲାରେ ଅଭିନେତ୍ରୀଙ୍କୁ କୌଣସି ଆଶ୍ୱସ୍ତି ମିଳିନାହିଁ। ତାଙ୍କୁ ୧ ବର୍ଷ ଜେଲ ଦଣ୍ଡ ଦିଆଯାଇଛି। ଏହି ଅବଧି ମଧ୍ୟରେ ତିନି ଜଣଙ୍କୁ ଜାମିନ ପାଇଁ ଆବେଦନ କରିବାର ଅଧିକାରରୁ ବଞ୍ଚିତ ମଧ୍ୟ କରାଯାଇଛି। ରଣିଆ ରାଓଙ୍କ 14.8 କିଲୋ ସୁନା ସହିତ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟ ଗିରଫ କରିଥିଲା। ତାଙ୍କର ବାରମ୍ବାର ଅନ୍ତର୍ଜାତୀୟ ଯାତ୍ରା ଯୋଗୁଁ ରଣିଆ ଟିଆର୍ଆଇର ନଜରକୁ ଆସିଥିଲେ।